ଦୋକାନକୁ ତମେ ନୂଆ ଆସିଛ, ଟେନସନ୍ ଜମା ନେବନି। ବିଜନେସ୍ ମୁଁ ଶିଖିଛି, ତମକୁ ଆରାମରେ ବିଜନେସ୍ ଶିଖେଇଦେବି।
Thank you ଭୋଳା, ତମେ ଯେ ନଥିଲେ ମୋର କ'ଣ ହେଇଥାନ୍ତା।
ସାହୁ କଥା କେବେ ଖରାପ ହେବନି, ତାଙ୍କ କଥା ସବୁ ମୁଁ ବୁଝିଦେବି। ପାନ ଫାନ ଖାଇ ଖାଲି ଗାଡୁ ଗାଡୁ ହଉଛି ନା, ଫାଲତୁ ଲୋକଟା, ବେକାର ଲୋକଟା। ମୋ ପାଖରେ ଥାଏ ତ ମୁଁ।
ଏଇଟା କୋଉ ସେକ୍ସନ?
Boys section.
ଆସିକି ଡ୍ରେସ୍ ଦେଖିଲେ ଗୋଟେ ଲୋକ ଶାଢ଼ୀ ଦେଖିବୁ।
ଝିଅ ପିଲା ଦେଖିକି ତୋର ହିରୋଗିରି ବାହାରୁଛି। ଆଉ କଷ୍ଟମର, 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 ଆସନ୍ତୁ ଆସନ୍ତୁ। ଆଉ ଖିଆ ପିଆ ଛାଡ଼ି ସାରିଲେଣି, ଆଉ ଦେହ ଲାଗୁନାହିଁ। ଆଉ କୁହନ୍ତୁ, କ'ଣ କେମିତି ଆସିବା ହେଲା କୁହନ୍ତୁ।
ନାଇଁ ମ, ଏଇ ପୁଅ ପାଇଁ। ଆରେ, ସେଠି କାଇଁ ଲାଗୁଛୁ? ଚୁପଚାପ ଠିଆ ହଉନୁ। ଏ ପୁଅ ପାଇଁ ଗୋଟେ ଭଲ ଡ୍ରେସ୍ ଦେଖେଇଲେ।
ହଁ, କ'ଣ ସାଇଜ କ'ଣ ଲାଗିବ?
Uncle, medium.
Medium ନାହିଁ, ଏକ୍ସେଲ ଦିଅନ୍ତୁ।
ଛୁଆ କହୁଛି ମିଡିୟମ ପିନ୍ଧିବ, ଆପଣ କହୁଛନ୍ତି ଏକ୍ସେଲ। ଏକ୍ସେଲ ପିନ୍ଧିଲେ ତାରି ଭଳିଆ ଦିଟା ପଶିବେ ସେ ସାର୍ଟ ଭିତରେ।
ଆପଣ ବୁଝୁନାହାନ୍ତି ସାହୁ ବାବୁ, ପିଲା ବା ଚାହୁଁ ଚାହୁଁ ବଡ଼ ହେଇଯାଉଛନ୍ତି। ଏ 2 ବର୍ଷର ଗୋଟେ ସାର୍ଟ ନେଇଥିଲି, ତାକୁ ଏବେ ଛୋଟ ହଉଛି।
2 ବର୍ଷ ହେଲାଣି ପିନ୍ଧିଲେଣି, ଆଉ କ'ଣ ପିନ୍ଧୁଥବ ନା କଣ? ଛାଡ଼ନ୍ତୁ ଛାଡ଼ନ୍ତୁ, ଆଉ କ'ଣ ନେବେ କୁହନ୍ତୁ।
ଆଉ ହଳେ ପ୍ୟାଣ୍ଟ ଦେବେ।
କେତେ ଅଣ୍ଟା?
28।
32 ଦେଲେ, 32।
ଆଉ 32 ତ ତାର ଅଣ୍ଟାରୁ ଖସିକି ଆଣ୍ଠୁରେ ନାଗିବ ପ୍ୟାଣ୍ଟ।
ଓହୋ, ମା ମୋଟା, ଛୁଆ କ'ଣ ପତଳା ହେଇକି ରହିବ? କାଲି ସକାଳେ ମୋଟା ହେଇଯିବନି?
ଅଙ୍କଲ, ମୋତେ ଗୋଟେ କ'ଣ ନ୍ୟୁ ଡିଜାଇନର ପ୍ୟାଣ୍ଟ ସାର୍ଟ ଦେଉନାହାନ୍ତି।
କିଛି ନ୍ୟୁ ଡିଜାଇନ ଫ୍ୟୁ ଡିଜାଇନ ନାହିଁ। ନ୍ୟୁ ଡିଜାଇନ ସେ ଛତ୍ରା ବତରା ଛୁଆଙ୍କ ଭଳିଆ ଡ୍ରେସ୍ ଜମା ଆମର ଦରକାର ନାହିଁ। ଗୋଟେ ସିମ୍ପଲ ଚେକ୍ ସାର୍ଟ ଆଉ ସିମ୍ପଲ ପ୍ୟାଣ୍ଟ ଦେ।
ଦେ ରେ ଦେ ଦେ, ମ୍ୟାଡାମ ତ ଡିଜାଇନ ଚାହୁଁନାହାନ୍ତି, ଭେରି ସିମ୍ପଲ ଦେଖିକି ପୁଅ ପାଇଁ ଦେ।
ଆହା, ସତରେ କେତେ ସୁନ୍ଦର ଲାଗୁଛି ଲୋ ମୋ ପୁଅଟା, ତତେ କାହାରି ନଜର ନ ଲାଗୁ।
ଲାଗିଲା ଲାଗିଲା, ଥଣ୍ଡା ଲାଗିଲା। ଭାବୁଛି ଅଧଘଣ୍ଟାଟେ ଘଣ୍ଟାଟେ ରହିଯିବି, ସାର୍ଟଟା ମାରିଦେଇକି ପଳେଇବି।
ସାର୍, କ'ଣ ନେବେ କହୁନାହାନ୍ତି?
ଆଗକୁ ନେବି ନେବି ନେବି, ଆଗରେ ଆଗରେ। ବଢ଼ିଆ ହେଇଛି।
କୁହନ୍ତୁ ସାର୍, କ'ଣ ନେବେ?
ସେପଟେ ମୁଁ ଦେଖୁଛି, ସେପଟେ।
କୁହନ୍ତୁ, କଣ ନେବେ କୁହନ୍ତୁ।
ନାଇଁ ଆଜ୍ଞା, ଟି ସାର୍ଟଟା ଦେଖିଥାନ୍ତି ସେପଟେ।
ଏ ବାବୁ, ଟି ସାର୍ଟ ଇଆଡ଼େ ସାଡ଼ୁ କୁଆଡ଼େ ଯାଉଛ? ଏଟା ବାହାରକୁ ରାସ୍ତା, ଇଆଡ଼େ ଆସ।
କି ବେଳାରେ ମଣିଷ ପବନ ଖାଇବାକୁ ପଶିଥିଲା, ପଶିଗଲା।
ଏଇ ଦେଖ ବାବୁ, ଟି ସାର୍ଟ ଦେଖିବ ପୁରା କହୁଥିଲ, ଦେଖ ନାଙ୍ଗା ନାଙ୍ଗା କଲର ଦେଖି ତିନିଟା ଆଣିଛି।
ନାଇଁ ଆଜ୍ଞା, ଟି ସାର୍ଟ ମୋର ଦରକାର ନାହିଁ, ଏମିତି ଆପଣଙ୍କ ଦୋକାନ ଟିକେ ମୁଁ ପଶି ଆସିଲି।
ବାବୁ, ଏଠୁ ଆଉ ଦେଢ଼ ଘଣ୍ଟା ହେଲାଣି ଦୋକାନ ଭିତରେ ବୁଲୁଛି। ମୁଁ କହିଲି କ'ଣ ନବ କହୁନ ଭାଇ, କହୁଛି ମୁଁ ଏସି ପବନ ଖାଇ କହିଛି।
ଆଉ ଗୋଟେ କାମ କରୁଛୁ, ତାକୁ ଷ୍ଟୋର ରୁମରେ ପୁରା ଷ୍ଟୋର ରୁମ୍ ପୁରା ମୁଁ ଯାଉଛି, ବହି ଛେଚିବା ତାର ବିଦାୟ କରିବା। ହଁ, କୁହନ୍ତୁ ଆଜ୍ଞା।
ନାଇଁ ଆଜ୍ଞା, କ'ଣ କହିବି, ସେ ତିନିଟା ପ୍ୟାକ୍ କରିଦିଅନ୍ତୁ, ମୁଁ ନେଇକି ଯିବି କହୁଥିଲି।
ଆସିବେ ଆଜ୍ଞା ଆଉ କେତେବେଳେ ପବନ ଖାଇବା ପାଇଁ।
ବାବୁ, ସେଠୁ ପ୍ୟାଣ୍ଟ ସାର୍ଟ ହଳ ନବ ବୋଲି କହିଲା।
ପ୍ୟାଣ୍ଟ ସାର୍ଟ ନବ? ଇଏ ପା ବିରି ମାଡ଼ ଦେଖି କୋଳଥ ଚୋପା, ଇଏ ତିନିଟା ଟି ସାର୍ଟ ଧରିଗଲା, ବୁଝିଲୁ? ଯାହା ହଉ, ଏସି ଲାଗିଲାଠୁ ଆମର ବେପାର ହୁ ହୁ ହେଇ ବଢୁଛି। ଆଉ ନାଇଁ ନାଇଁ, ତମେ ଦିଟା କ'ଣ ଚୁମ୍ବକ? କାଇଁ ମୁଁ ଦେଖୁଛି ଖାଲି ଯୋଡ଼ି ହେଇଯାଉଛ, ଖାଲି ଯୋଡ଼ି ହେଇଯାଉଛ। ହଁ, କେମିତି ହଉଛି ଦେଖ ସେ। ଆରେ ତମକୁ ଏଠି ରଖିବା ଉଦ୍ଦେଶ୍ୟ ହଉଛି କଷ୍ଟମର ସାଟିସ୍ଫାକ୍ସନ, ତମେ ତ ପରସ୍ପର ସାଟିସ୍ଫାକ୍ସନ ଲାଗିଛ। ଆଉ କଣ? ଯାଅ ଛିଡ଼ା।
ଆଜ୍ଞା, ଏଇଟା ଜଟିଆ ମିସ୍ତ୍ରୀ ଘର ତ?
ମିସ୍ତ୍ରୀ କଣ କହୁଛନ୍ତି? ବାବୁ କହୁନାହାନ୍ତି, ବାବୁ।
ବାବୁ।
ହଁ, ସେଇ ଆପଣଙ୍କ ବାବୁ। ଘରେ ନାହାନ୍ତି କି? ଟିକେ ଡାକି ଦଉନାହାନ୍ତି।
ନା ନା, ସେ ତ କାମକୁ ବାହାରି ଗଲେଣି।
ଏତେ ସକାଳୁ କାମକୁ ପଳେଇଲେଣି?
ଆଜ୍ଞା।
ବଢିଆ ବଢିଆ ବଢିଆ। ଜଟିଆ ବାବୁ ଆସିଲେ ଆପଣ କହିବେ ଯେ ବ୍ରହ୍ମେଶ୍ୱର ପାଟନାରୁ ବଂଶୀଧର ବାବୁ ଆସିଥିଲେ, ହେଲା? ଏ ଘର କାମ ହବ ତ, ସେଇଥିପାଇଁ ଟିକେ ଆସିଥିଲି।
ସେ ସନ୍ଧ୍ୟାବେଳକୁ ଆସିଲେ ତାଙ୍କୁ କହିଦେବି।
ଆଚ୍ଛା ହଉ, ମୁଁ ଆସୁଛି।
ଆଜ୍ଞା।
ଆଜ୍ଞା, ଜଟିଆ ବାବୁ ଆସିନାହାନ୍ତି କି?
ନା ବା, ଏପର୍ଯ୍ୟନ୍ତ ଆସିନାହାନ୍ତି।
ହେଁ, କଣ ସକାଳ 6ରୁ ଯାଇଥିଲେ, ସନ୍ଧ୍ୟା 6 ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି? ବଢିଆ ବଢିଆ, ବହୁତ ବହୁତ କାମ କରୁଛନ୍ତି ବୋଧେ ଆଉ। ଆଚ୍ଛା, ହଉ ଠିକ ଅଛି। ଆଜ୍ଞା ଶୁଣନ୍ତୁ, ଜଟିଆ ବାବୁଙ୍କୁ କହିବେ କାଲି ସକାଳେ ଆମ ଘରକୁ କାମ କରିବାକୁ ଯିବେ।
ହଉ।
ଆସୁଛି ଆଜ୍ଞା। ଆଜ୍ଞା।
The next day.
ଆଜ୍ଞା ଶୁଣିବେ, ଜଟିଆ ବାବୁ ନାହାନ୍ତି କି?
ନାହାନ୍ତି, ଏଇ ଘନ ଘର ଛାତ ପଡୁଛି ତ, ତାଙ୍କୁ ଟାଣିକି ନେଇକି ପଳେଇଛନ୍ତି।
କହିକି ଯାଇଥିଲି।
ମୁଁ କଣ କରିବି, ମୁଁ ବି କହିଥିଲି, ହେଲେ ତାଙ୍କୁ ଟାଣିକି ନେଇକି ପଳେଇଲେ।
ଆଚ୍ଛା, ହଉ ହଉ ହଉ।
ତା ମାନେ ମିସ୍ତ୍ରୀ ମାନଙ୍କୁ ଟାଣିକି ନେଲେ ହିଁ ମିସ୍ତ୍ରୀ ମାନେ ଯାଉଛନ୍ତି। ହଁ, ମୁଁ ଗୋଟେ କାମ କରେ, ଆଜି ରାତିରେ ତାଙ୍କ ଘରେ ରହିବି, କାଲି ସକାଳେ ସେ ମିସ୍ତ୍ରୀକୁ ଟାଣିକି ନେଇକି ଯିବି।
ଆଜ୍ଞା ଶୁଣନ୍ତୁ, ମୁଁ ଆଜି ଏଠି ଆପଣଙ୍କ ଘରେ ରହିଲି, ଆପଣଙ୍କର ଯାହା ବି ଘର କାମ ଅଛି ମୁଁ କରିବି, କିନ୍ତୁ କାଲି ସକାଳେ ମୁଁ ଜଟିଆ ବାବୁଙ୍କୁ ନେଇକି ଆମ ଘରକୁ ଯିବି, ଗଲେ ଘର କାମ ଆରମ୍ଭ ହବ। ହେଲା, ଠିକ ଅଛି। କଣ କରିବାର ଅଛି କୁହନ୍ତୁ, ଶାଗ ଉପାଡ଼ିବି? ଆଚ୍ଛା ହଉ। ଆରେ ଆରେ, ଆପଣ କଣ ପାଇଁ ଝାଡୁ କରୁଛନ୍ତି? ମତେ କୁହନ୍ତୁ, ମୁଁ କରିଦଉଛି। କାଲି ସକାଳେ ବା ଯେମିତି ହେଲେ ଜଟିଆ ମିସ୍ତ୍ରୀ ନେଇ ଯିବାର ଅଛି।
ବାବୁ।
ଜଟିଆ ବାବୁ, ଆପଣ ପଳେଇ ଆସିଲେ?
ଆପଣ ବସନ୍ତୁ, ମୁଁ ଟିକେ ଗୋଡ଼ ହାତ ଧୋଇକି ଯାଉଛି, ହେଲା।
ହଉ ହଉ ହଉ। ଜଟିଆ ବାବୁ।
କି କଥା ଏଗୁଡାକ, ଲଜ୍ଜା ଲଜ୍ଜା।
ଏଇ ସାଇଡରେ କୋଣରେ ଟିକେ ରହିଗଲା।
କରିବନି, କହିଦଉଛି ତମକୁ।
କିଏ ଗୋଟେ ଦିଅ କୁନା, ଦେ ଦେ, ତୁ ଟଙ୍କା 5000 ଦେ।
ପଇସା।
ଏ ଶୁଣ, ବାପା ପୋଡ଼ା ହୁଅନ୍ତୁ କି ପୋତା ହୁଅନ୍ତୁ, ସେଥିରେ ତମର କଣ ଯାଉଛି କହିଲ? ତମେ କିଛି ସେଥିରେ ମୁଣ୍ଡ ପୁରାଅନି, ହେଲା।
ଜାଣିଲେ ସରପଞ୍ଚ ଆଜ୍ଞା, ମତେ ବାଡ଼େଇ ବାଡ଼େଇ 3 କିଲୋମିଟର ନେଲେ ମୋ ପାଖରେ ବର୍ତ୍ତମାନ ଯୋଉ ପରିସ୍ଥିତି, ଟଙ୍କାଟା ବାହାରିବନି।
ହଁ, ତୁ ତ ପବନ ଖାଇ ବଞ୍ଚୁଥିବୁ ଆଉ ତୋ ଭଳିଆ କୁଳାଙ୍ଗାର ପୁଅ ଦିଟା। ଛାଡ଼ ଛାଡ଼, ତମମାନଙ୍କୁ କହି କିଛି ଲାଭ ନାହିଁ। ସନା, ମୁଁ କୁଆଡ଼େ କ'ଣ କରିକି ସେ ହରିଶ୍ଚନ୍ଦ୍ର ଯୋଜନାରୁ ପଇସା କରି ଶବଦାହ ବ୍ୟବସ୍ଥା କରୁଛି। ତମମାନେ ସବୁ କାଲି ପଞ୍ଚାୟତ ନିଶାକୁ ଆସ। ଆରେ ସନା, କୁନା, ଆରେ ଆମ ଗାଁର ମାନ ସମ୍ମାନ ବୋଲି କିଛି ଅଛି ନା ନାହିଁ? ଆଁ, ଆରେ ଗୋଟେ ଲୋକ ଚାଲିଗଲା ପରେ ତା କ୍ରିୟାକର୍ମ କରିବାକୁ ପଡେ କଣ ପାଇଁ ନା?
କଥା ତ ସେଇଆ ଆଉ। କିନ୍ତୁ ସରପଞ୍ଚ, ଏ ବାପ ମଲା ବେଳକୁ ତ ବାପ ପୋଡ଼ି ପାରିଲେନି, ଆଉ ତମେ ଆଉ ତାକୁ ଏ ଶୁଦ୍ଧି କ୍ରିୟାରେ କେମିତି କଣ ହବ ତାକୁ ପଚାରୁଛ?
ଆରେ ସନା, କୁନା, ୟା ପରେ କଣ କେମିତି କରିବ ବୋଲି ଭାବିଛ କୁହ।
ଆଉ ମୁଁ ଆଉ କେମିତି ଜାଣିଲି କେମିତି କଣ ହବ? ଆଉ ମୁଁ କଣ ଏକୁଟିଆ ପୁଅ ନା କଣ? ଆଉ ସମ୍ପତ୍ତି ନେଲା ବେଳକୁ କଣ କହୁଛି, ଆଉ ବାପା କର୍ମ କଲା ବେଳକୁ କାଇଁ ଫାଟୁଛି? ଆଉ ପଛରେ ଯଦି ଦମ ଅଛି ତୁ ତୋର କରୁନୁ।
ମୁଁ କାଇଁ କରିବି? କାଇଁ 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 କାଇଁ? ସମ୍ପତ୍ତି ନେଲା ତ ଆଗ ତୁ ବାହାରି ପଡୁଛୁ, ଆଉ ଗୁହାଳଟା ମତେ ଦେଇଦିଅ। ଦେଖନ୍ତୁ ସରପଞ୍ଚ ବାବୁ, ସମ୍ପତ୍ତିଟା ଭଲସେ ବାଣ୍ଟ ନହେଲେ ମୁଁ ସୁଧି କିଛି କରିପାରିବିନି। ଗୁହାଳଟା ଆଗ ବାଣ୍ଟ ନା କଣ କହୁଛ?
ହଁ, ଇଏ ଯାହା କହନ୍ତି ସବୁବେଳେ ଠିକ ହିଁ କୁହନ୍ତି।
ଶଳା, ତମମାନଙ୍କ ମୋର ଲାଜ ଟିକେ ଅଛି ରେ? ଆଁ, ରେ ବାପ ମରିଛି ରେ, ତମେ ଟିକେ ବେଳିକିଆ ଖାଇବ ନା ଶଳା ଜାଗା ବାଡି ବାଣ୍ଟିବ?
ଯଦି ଶୁଦ୍ଧକ୍ରିୟା ନ ହବ, ଆମ ଗାଁ ଲୋକମାନଙ୍କର ସମ୍ମାନ ଯିବ। ଗାଁ ଲୋକମାନେ ମୁଣ୍ଡ ଟେକିକି ଦେଖିପାରିବେ ତ?
ହଁ, କଥା ତ ସେଇଆ। ହଁ, ଦେଖା ସିଧା ଓଡ଼ିଶା, ଆଜି ତା ପୁଅ କଲା, କାଲି ସକାଳେ ମୋ ପୁଅ କରିବ। ମୋ ପୁଅ କଲେ ମୁଁ କଣ ଭୂତ ହେଇ ବୋଲିବି ନା ଭାଇ? କଣ କହିଲ କହିଲ?
ସେଇଆ କଥା।
ଏଇ ସରପଞ୍ଚ, ତମେ ଆର ଗୋଟେ କଡ଼ ହିସାବ କର ନା ଭାଇ, ମାନେ ମୋ କଥାରେ କଣ?
ଯଦି ତମ ମାନେ ବାପର ଶୁଦ୍ଧକ୍ରିୟା ନ କରୁଛ, ତାହେଲେ ତମକୁ ନିଆଁ ପାଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ।
ଖାଲି କଣ ନିଆଁ ପାଣି, ତମ ବିଲକୁ ପାଣି ସହିତ ଟୋପା ଆମେ ଛାଡ଼ିବୁ।
ତମକୁ ଗାଁ ମନ୍ଦିରରେ ପୁରେଇ ଦିଆଯିବ ନାହିଁ।
ତମ ଦୁଆରେ ଠାକୁର ଭୋଗ ଖାଇବେନି।
ତମକୁ ଗାଁ ରାସ୍ତାରେ ଚଲେଇ ଦବୁନି।
ଜାଗା ଏବେ ବଣ୍ଟାବଣ୍ଟି ହେଇନି, ଗାଁ ଲୋକ ବିଗିଡ଼ି ଗଲେ ଅସୁବିଧା ହେଇଯିବ। ତମେ ସାନକୁ କୁହ, ସିଏ ଅଧା ପଇସା ଦବ, ଆମେ ସୁଧକ୍ରିୟାଟା କରିଦବା। ଗାଁ ଲୋକମାନଙ୍କୁ ଟିକେ ତେଲେଇ ଦବା, ତାପରେ ଗୁହାଳଟା ଆମ ହାତକୁ ପଳେଇ ଆସିବ।
ହେଲୋ, ତୋ ପାଖରେ ଏତେ ବୁଦ୍ଧି ଥିଲା?
କଣ କି?
ଇଏ ସରପଞ୍ଚ ବାବୁ, ଆକ୍ଚୁଆଲି ମୁଁ କଣ କହୁଥିଲି, ଆପଣ ସାନୁ କୁହନ୍ତୁ ଅଧା ପଇସା ଆମକୁ ଦବ, ସୁଧଘର ଆମେ କରିବୁ।
କାଇଁ କାଇଁ, ଆମେ କାଇଁ ତାଙ୍କୁ ପଇସା ଦେବା ଯେ? ତାଙ୍କୁ ବରଂ ସିଏ ଆମକୁ ପଇସା ଦେବେ। ଆମେ କଣ ସୁଧଘର କରିପାରିବାନି? ଯେତେ ଯାହେଲେ ବି ଗୁହାଳଟା ତ ଆମକୁ ହାତେଇବାର ଅଛି ନା। କିଛି ବୁଝୁଛ ନା ନାଇଁ ବା?
ମୋ ଖୁଆ ଦର୍ଜ କରିଦବ ନା କଣ? କାଇଁ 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 କାଇଁ, ତୁ କାଇଁ କରିବୁ? ତୁ ମତେ ଅଧା ପଇସା ଦେଇଦେ, ମୁଁ ମୋର ବାପାର 11, 12, 13, 14, 15 ବର୍ଷିକିଆ ଭୋଜନ କରିବି, ଲୋକଙ୍କୁ ସେମିତି ଖାଇବାକୁ ଦଉଥିବି।
ହଇରେ, ତୁ ତ ଭଲରେ ଗଣ୍ଡେ ନିଜ ପେଟକୁ ଖାଉନୁ, ଆଉ ତୁ କଣ ତୋ ବାପା 11 ବଜରେ ଗାଁ ଲୋକଙ୍କୁ ଖାଇବାକୁ ଦବୁ? ଆଁ? ତୋ ମାଇକିନାଟା ତୋ ଆଗରେ ଗୋଟେ ଜଳହସ୍ତି ଭଳିଆ ଦେଖାଉଛି, ତା ଆଗରେ ତୁ ଚମ ଛଡା କୁକୁର।
ଆରେ ତୁ କଣ ଲୋକଙ୍କୁ ଦଶରେ ନୁଗି ଗାମୁଛା ଦବୁ ବା? ଆଁ, ତୁ କଣ ଦବୁ ଆମେ ଜାଣିନୁ? ତୋ ନିଜ ନୁଗି ଫାଟିଗଲାଣି, ବର୍ଷ ହେଲାଣି ସିଲେଇ କରିପାରୁନୁ।
ଏତେ ଯଦି ଦମ୍ଭ, ନିଜେ କରୁନ, ଆମକୁ କାହିଁ ଅଧା ପଇସା ମାଗୁଛ?
କରିବିନି କି? ତୋ ସ୍ୱାମୀ କହୁନୁ ଗୁହାଳଟା ଛାଡ଼ିଦବ, ଦେଖିବୁ କେମିତି ସୁଦରଟାକୁ ମୁଁ ଧୁମଧାମରେ କରିବି, ତୁ ଦେଖିବୁ ଲୋ। ହଁ।
ତୁ ଗୁହାଳ ଘରଟା ଛାଡ଼ି ଦଉନୁ, ତୋ ସ୍ତ୍ରୀ କାଇଁ ଆବୁରା ପକେଇ ରଖିଛୁ ଗୁହାଳଟାକୁ? ମ ଦେଖିବୁ ମୁଁ କରିବି ନା ନାଇଁ ବାପାର କର୍ମ।
ମୁଁ କରିବି।
ମୁଁ କରିବି।
ମୁଁ କରିବି।
କହିଲି ବା ମୁଁ କରିବି।
କହିଲି ତ ମୁଁ କରିବି। ଆଉ ମୁଁ କରିବି।
ମୁଁ ବା କରିବି। ତୁ କରିନୁ, ମୋର ମୁଁ କରିବି।
ଓହୋ, ଏତେ କଥା ନାହିଁ, ଯଦି ଚାହୁଁଛ ତାହେଲେ ଦି ଜଣ ମିଳିମିଶି କର।
ଅସମ୍ଭବ। ୟା ସହ ମୁଁ ଗୋଟେ ସଂକ୍ରାନ୍ତି ହୋମ କରିବିନି, ଆଉ ଇଏ ବାପା ସୁଧର ପୁଣି ମୁଁ ଆ ସାଙ୍ଗେ ମିଶିକି କରିବି। ଯା ଯା ଯା।
ତୁ ତୋର କଣ କରିବା କଥା କରୁନୁ, ମୋ ବାପା ସୁଧିଘର ମୁଁ କରିବି।
କଣ ଦିଦିଟା ସୁଧଘର ହବ ନା କଣ?
ଓହୋ, ମୂଳରୁ ହଉନଥିଲା, ଯଦି ଦିଦିଟା ହଉଛି ହଉ, ଭଲ କଥା।
ହଁ ହେଲା ଏବେ ହଉ, ଆମକୁ ଦିଦିଟା ଲୁଗି ଗାମୁଛା ମିଳିବ।
ହଁ, ଆମକୁ ତ ଦିଦିଟା ଭୋଜି ମିଳିଯିବ। ହଉ।
ଦିଅ, କର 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 କର।
କର କର।
ଆରେ ମୁଁ ବଡ ଥାଉ ଥାଉ କା ସାନ ଦବ ହାଣ୍ଡି? ଖାଲି ଗାଁ ଲୋକ ସରପଞ୍ଚ ସବୁ ନିଆଁ ପାଣି ବନ୍ଦ କରିଦବା କଥା କହିଲେ ବୋଲି ମୁଁ କିଛି କହିଲି ନାହିଁ। ଛାଡ଼ ଛାଡ଼ ଛାଡ଼, ବେଳା ତ ଖରାପ, ଆଉ କଣ କରିବା, ଚାଲ।
ନନା ନନା, କୁନା ଭାଇ ଆଇଲାଣି, କୁନା ଭାଇ।
ସନାଇ ଆଗରେ ପଳେଇଲାଣି ବା।
ହେଁ, ଆଉ ଯଦି ବାପା ତା ଠାରୁ ଖାଇଦେବେ, ଆଉ ବାପାଙ୍କ ପେଟ ପୁରିଯିବ, ଆଉ ମୋ ଠାରୁ କଣ ଖାଇବେ ବାପା?
ଆରେ ଆମ ଆଗରୁ ସିଏ ବାପାକୁ ଖାଇବାକୁ ଦେଇଦବ। ଚାଲ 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 ଚାଲ।